ଓଡ଼ିଶାବାସୀ, ଜୟ ଜଗନ୍ନାଥ। ବହୁତ ବହୁତ ସ୍ୱାଗତ ଆପଣଙ୍କୁ ଏଇ ଚ୍ୟାନେଲଟିକୁ ଆପଣଙ୍କର। ଆଉ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ, ଯେଉଁମାନେ ମୋତେ ବହୁତ ଭଲ ପାଇବା ଦେଉଛନ୍ତି, ଚ୍ୟାନେଲଟିର ମାନେ ରେସିପି ଗୁଡ଼ିକ ଦେଖୁଛନ୍ତି, ଆଉ ଯେଉଁମାନେ ଅଲରେଡ଼ି ସବସ୍କ୍ରାଇବ୍ ବି କରିଛନ୍ତି, ସେଇ ଭାଇ ଭଉଣୀମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଅଲରେଡ଼ି ଦେଖିଥିବେ ଆଜି କ'ଣ ବନିବାକୁ ଯାଉଛି। ଆଜି ଲଙ୍କାର ଆଚାର ବନେଇବା। ଆଚାର ଆମମାନଙ୍କୁ ସମସ୍ତଙ୍କୁ ପସନ୍ଦ। କେଉଁଥିରେ ବି ହଉ, ପଖାଳରେ ହଉ, ଗରମରେ ହଉ, ରୁଟିରେ ହଉ, ପରଟାରେ ହଉ, ଆଚାର ନିହାତି ଦରକାର। କିନ୍ତୁ ଆଚାରରେ ବହୁତ ଖଟଣି ଅଛି, ସେଟା ମାନିବାକୁ ତ ହେବ। ମମିମାନେ ଯେଉଁ ଆଚାର ବନାନ୍ତି, ସେଥିପାଇଁ ତ ବହୁତ ଆଗରୁ ଯେମିତି ପ୍ରିପାରେସନ୍ ଚାଲେ, ଗୋଟେ ଲାଗେ କି କିଛି ଗୋଟେ ପର୍ବ ହେଉଛି। କିନ୍ତୁ ଆଜି ମୁଁ ଯେଉଁଟା ଆଚାର ବନାଉଛି, ଇନଷ୍ଟାଣ୍ଟ ଆଚାର ବନେଇବା, ଆଉ ଆର ଲଞ୍ଜିଟିଭିଟି ଟିକେ କମ୍, 2-3 ମାସ ବେଶୀ ଯିବ। ଫ୍ରିଜ୍ରେ ରଖିଲେ ତ ଯିବ ଭଲସେ ହିଁ। ଆଚାର ମାନେ ଲଙ୍କାକୁ ଆମେ ଭଲସେ ଧୋଇକି ଭଲସେ ପାଣି ପୁରା ଶୁଖେଇ ଦେବାର ଅଛି। ୟା ତ ଆପଣ ଟାୱଲରେ ପୋଛି ଦିଅନ୍ତୁ ଅଥବା ଖରାରେ ଟିକେ ଶୁଖେଇକି ତା'ର ପାଣି ଗୁଡ଼ିକ ପୁରା ଶୁଖେଇ ନିଅନ୍ତୁ। ଆପଣ ଚାହିଁଲେ ଲମ୍ବା ଲମ୍ବା କରି କାଟିପାରିବେ। ମୁଁ କିନ୍ତୁ ଏମିତି ଛୋଟ ଛୋଟ କରି କାଟିଛି, କାରଣ ଏଗୁଡ଼ିକ ରାଗ ଲଙ୍କା, 2-3 ପିସ୍ ପଡ଼ିଲେ ହିଁ ବହୁତ ଭଲ, ମାନେ ବହୁତ ହିଁ ବେଶୀ ଦରକାର ପଡ଼ିବନି। ତ ଛୋଟ ଛୋଟ ପିସ୍ କରି କାଟିଲେ କ'ଣ ହେବ ନା, ଗୋଟେ ବାଇଟ୍ ବି ନେଲେ ଏତେ କିଛି ଅସୁବିଧା ହେବନି। ନହେଲେ ତ ଜେଜେମା ଜେଜେବାପା ମନେ ପଡ଼ିଯିବେ। ଲଙ୍କା ଗୁଡ଼ିକକୁ ମୁଁ କିଛି ଏଇଭଳିଆ କାଟି ନେଇଛି। ତାପରେ ଏଠି ମୁଁ ଗୋଟେ ପ୍ୟାନ୍ ବସେଇଛି, ଯେଉଁଥିରେ କି ଆମେ କିଛି କିଛି ମସଲା ଫ୍ରାଏ କରିବା। ଗୋଟେ ଛୋଟ ପାତ୍ରରେ ମେଥି ଆଉ ପାନମଧୁରୀ ଆଉ କଳା ଜିରା ମିଶେଇକି ଗୋଟେ ଯେଉଁ ଗିନା ଅଛି ସେଇଥିରେ ନେଇଛି, ଆଉ ସେତିକି ମୁଁ ନେଇଛି ସୋରିଷ। ବାସ୍, ଆକୁ ଭଲସେ ଆମେ ଡ୍ରାଏ ରୋଷ୍ଟ କରିବା ଅଥବା ତାକୁ ଖାଲି ଏମିତି କରିକି ଟିକେ ଭାଜି ନେବା। ଆର ଗୋଟେ ବଢ଼ିଆ ସୁଗନ୍ଧ ଆସିବ। ସେ ସୁଗନ୍ଧ ଆସିଲା ପର୍ଯ୍ୟନ୍ତ ଆମେ ଭାଜିବା, ତାହେଲେ ଜଣାପଡ଼ିଯିବ ସେ ବାସ୍ନା ଆସିଲା ବେଳେ କି ଏଇଟା ଅଲରେଡ଼ି ହେଇଗଲାଣି ବୋଲି। ଏଇ ଯେଉଁ ବାସ୍ନାଟା ଆସିବ, ସେଠୁ ହିଁ ଜଣାପଡ଼ିଯିବ କି ଘରେ କିଛି ଆଚାରୀ ଟେଷ୍ଟର କିଛି ନିହାତି ବନା ହେଉଛି। ତା ବାସ୍ନା ଏତେ ବଢ଼ିଆ, ଆପଣମାନେ ତ ନିହାତି ଜାଣିଥିବେ ଯେତିକି ବନେଇଥିବେ କିମ୍ବା ଘରେ ଆଚାର ବନେଇଲା ବେଳେ ଉପସ୍ଥିତ ଥିବେ, ତାହେଲେ ଆପଣମାନେ ବୁଝିପାରୁଥିବେ କେମିତି ବାସୁଥିବ ଏଇଟା। ଆକୁ ଭାଜିକି ଆମକୁ ଥଣ୍ଡା କରିବାକୁ ପଡ଼ିବ, ନହେଲେ ପୁଣି ଅଏଲ୍ ଅଏଲ୍ ହେଇଯିବ, ଭଲସେ ହେବନି। ତାକୁ ଥଣ୍ଡା କଲା ପରେ ହିଁ ଆମେ ତାକୁ ପିସି ନେବା, ମାନେ ମିକ୍ସି ଜାର୍ରେ କରିପାରନ୍ତି ଆପଣ ଯଦି ଚାହୁଁଛନ୍ତି, ତାହେଲେ ଆପଣ ଶିଳବଟାରେ ବି କରିପାରନ୍ତି। ସେଇ ପ୍ୟାନ୍ରେ ମୁଁ ଏଠି ପାଖାପାଖି 50ରୁ 60 ଗ୍ରାମ ସୋରିଷ ତେଲ ନେଇଛି। ଆକୁ ଭଲସେ ଗରମ କରିକି ଆର ପୁରା ଯେମିତି ମାନେ ଏଥିରୁ ଟିକେ ଧୂଆଁଳିଆ ବାହାରି ଯାଉ, ସେଇ ଅବସ୍ଥା ପର୍ଯ୍ୟନ୍ତ ଆମେ ଏଠି ଗରମ କରିବା। କ'ଣ ହେବ ନା, ତା'ର ଯେଉଁ ଯେହେତୁ ଏଇଟା ଇନଷ୍ଟାଣ୍ଟ ଆଚାର, କଞ୍ଚା କଞ୍ଚା ସାଙ୍ଗେ ସାଙ୍ଗେ ଖାଇଲେ ତ କଞ୍ଚାଳିଆ ଲାଗିବ ସୋରିଷ ତେଲ। ସେଥିପାଇଁ ଆମେ ତାକୁ ଭଲସେ ଏଠି ଗରମ କରିନେଲା ପରେ ଏଥିରେ ଆମେ ପକାଇବା ହେଙ୍ଗୁ ପକାଇବା। ହେଙ୍ଗୁ ପକାଇଲେ କ'ଣ ନା, ଆଚାରରେ ଡାଇଜେସନ୍ ହେବାକୁ ସୁବିଧା ହୁଏ, ତ ବହୁତ ଭଲ ଗୋଟେ ବଢ଼ିଆ ଟେଷ୍ଟ ବି ଆସିବ ଆଉ ଡାଇଜେସନ୍ ହେବାରେ ବି ସୁବିଧା ହେବ। ମୁଁ ଏଠି ଗ୍ୟାସ୍ ଫ୍ଲେମ୍ ଅଫ୍ କରିଦେଇକି ହେଙ୍ଗୁ ପକାଇ ଦେଇଛି, ତ ସେ ସେଇଥିରେ ମିଶିଯିବ, ବାସ୍ ରେଡ଼ି ହେଇଯିବ ଆମର ଏ ତେଲ। ଯେଉଁ ମସଲା ଗୁଡ଼ିକ ଆମେ ଭାଜିକି ମୁଁ ଗୋଟେ ଏମିତି ଟାୱଲରେ ଶୁଖେଇ ଦେଇଥିଲି, ମାନେ ଥଣ୍ଡା କରିବାକୁ ଛାଡ଼ି ଦେଇଥିଲି, ତାକୁ ଏବେ ଆମେ ମିକ୍ସିରେ ପକାଇକି ଗୋଟେ ବ୍ଲେଣ୍ଡ କରିନେବା। ବ୍ଲେଣ୍ଡଟା ଟିକେ ଏଠି ଆପଣ ଦରଦରା ରଖିବେ। ମୁଁ ଟିକେ ବେଶୀ କରିଥିଲି, ଯେହେତୁ ମୋତେ ଆଉ କିଛି ଜିନିଷ ପାଇଁ ବି ଦରକାର। ଆଉ ଏତିକି ଯେତିକି ମୁଁ କରିଥିଲି ସେତିକି କଲେ ବି କିଛି ଅସୁବିଧା ନାହିଁ। ତ ବାସ୍ ଗୋଟେ ବ୍ଲେଣ୍ଡ କରିଦେବା। ଟିକେ ହିଁ ପଲ୍ସ ମୋଡ଼୍ରେ ଘୁମେଇବେ, ବେଶୀ ସମୟ ଘୁମେଇବେନି। ଟିକେ ଟିକେ ଦେଖି ଦେଉଥିବେ ଯଦି ଆପଣ ଇନିସିଆଲି ପ୍ରଥମ ଥର କରୁଛନ୍ତି। ତାପରେ ବାକି ଜିନିଷ ଗୁଡ଼ିକ ଆମେ ଏଥିରେ ଆଡ଼୍ କରିବା। ଲୁଣ ତ ଅବଭିୟସ୍ କଥା, ଆପଣ ଲୁଣ ଆଡ଼୍ କରିବେ। ଏଥିରେ କଳା ଜିରା ଏମିତି କରିକି ପକାଇବା, ଗୋଟେ ସ୍ପୁନ୍ ଭଳିଆ କଳା ଜିରା ପକାଇବା ଆମେ ଏଥିରେ। ତାପରେ ଏଥିରେ ପକାଇବା ଯେଉଁ ଆମେ ଅଲରେଡ଼ି ବନେଇକି ରଖିଥିଲେ ସୋରିଷ ତେଲ, ତାକୁ। ସେ ସୋରିଷ ତେଲ ଅଲରେଡ଼ି ଥଣ୍ଡା ହେଇଯାଇଥିଲା। ତାପରେ ଏଥିରେ ଯେତିକି ଆପଣଙ୍କୁ ଲାଗୁଛି କି କେତିକି ଆପଣ ଲଙ୍କା ନେଇଛନ୍ତି, ସେଇ ଅନୁସାରେ ଆପଣ ଏଠି ମସଲାଟି ନେବେ। ମୋତେ ନା ଏଇ ମସଲାଟି ଅଲଗା କିଛି ବି ଚାଟଣୀ ଖଟେଇ ବନେଇଲେ ଦରକାର ପଡ଼େ ବୋଲି ମୁଁ ଟିକେ ବେଶୀ ହିଁ କରିକି ରଖିଦେଇଛି, ତାହେଲେ ମୋତେ ଆଉ ବାରମ୍ବାର କରିବାକୁ ନ ପଡ଼ୁ। ଆଉ ଏଇ ମସଲାଟା ଯେହେତୁ ଏଥିରେ ମେଥି ଅଛି, ସବୁଥିରେ ତ ଯିବନି, ତ ସେଥିପାଇଁ ମୁଁ ଏଇ ସାଥିରେ ଏକା ସାଥିରେ ହିଁ ବନେଇ ଦେଇଛି। ବାସ୍, ଆକୁ ଟିକେ ମିକ୍ସ କରିଦେବା। ଏଠି ମୁଁ ଗୋଟେ ଜିନିଷ ଭୁଲି ଯାଇଥିଲି, ତ ଆପଣମାନେ ଭୁଲନ୍ତୁନି। ଯେହେତୁ ମୁଁ ମାନେ ଭିଡ଼ିଓରେ ବି କନସେନ୍ଟ୍ରେଟ୍ କରୁଥିଲି, ତ ହଳଦୀ ପକାଇବା ଏଠି ମୁଁ ଭୁଲି ଯାଇଥିଲି। ମୁଁ ପର ଷ୍ଟେପ୍ରେ ହଳଦୀ ପକାଇଛି। ଆପଣମାନେ ଏଇ ସମୟରେ ହଳଦୀ ପକାଇବେ। ମୁଁ ଗୋଟେ ଲେମ୍ବୁକୁ ଚିପୁଡ଼ିକି ତା'ର ରସ ନେଇଛି। ଆପଣ ଲେମ୍ବୁର କେତେ ମାନେ ପାଣି ବାହାରୁଛି, ସେଇ ଅନୁସାରେ ଆପଣ ନେବେ, ଠିକ୍ ଅଛି? ମାନେ ପାଖାପାଖି ଯେ ଦେଖିଲେ ତ ଆପଣ ଦେଖିଥିବେ, 3-4 ଚାମଚ ଲେମ୍ବୁ ଦରକାର। ଆଉ ବେଶୀ ପକାଇଲେ ବି କିଛି ସେମିତି ଅସୁବିଧା ନାହିଁ, ଆପଣ ଖଟାର ପରିମାଣ ଦେଖିକି ବି ପକାଇ ପାରିବେ। ଆଉ ଟିକେ ପକାଇଲେ ଆଉ ଟିକେ ଖଟାଳିଆ ଲାଗିବ। ବାସ୍, ଆକୁ ଆମେ ଗୋଟେ ଜାର୍ରେ ପୂରେଇ ଦେବା, ଯେଉଁଟା ବି ହଉ। ଯେହେତୁ ମୁଁ ଏଥିରେ ଦେଖନ୍ତୁ ଆଗକୁ ଯାଇ ଟିକେ ତେଲ ଆଡ଼୍ କରିବି, ସେଥିପାଇଁ ମୁଁ ମୋର ଆଉ କାଚ ଜାର୍ରେ ରଖିଲେ ବି ଭଲ, ତ ମୁଁ କାଚ ଜାର୍ ନେଇଛି। ଆଉ ମୁଁ ଅଳ୍ପ ଟିକେ ଏଠି ଗରମ ତେଲକୁ ଆଡ଼୍ କରିକି ଏଥିରେ ମିଶାଇ ଦେଇଛି। ବାସ୍, ତାପରେ ଯେହେତୁ ମୁଁ ଗରମ ତେଲ ଆଡ଼୍ କରିଛି, ପ୍ଲାଷ୍ଟିକ୍ ଆପଣ ନେବେ ଯଦି ଧ୍ୟାନ ରଖନ୍ତୁ, ନହେଲେ ଯେଉଁ ବର୍ତ୍ତନରେ ଆପଣ କରିଥିଲେ ତେଲ ଆଡ଼୍ କରିଲା ପରେ ଆପଣ ତାକୁ ପରେ ଡବାରେ ପୂରେଇବେ। ନହେଲେ ଆପଣ ଏ ତେଲ ଯଦି ସେକେଣ୍ଡ ଟାଇମ୍ ନ ଦେବାକୁ ଚାହୁଁଛନ୍ତି, ଏକାଥରେ ଟିକେ ବେଶୀ ତେଲ ନେଇଗଲେ ବି ଚଳିବ। ତେଲ ପକାଇଲା ପରେ ଏଠି ମୁଁ ଟିକେ ଭଲସେ ମିକ୍ସ କରିଦେଇଛି। ଆଉ ମୁଁ ଏଠି ପରେ ହଳଦୀ, ଯେମିତି କହୁଥିଲି, ହଳଦୀ ପକାଇକି ମିକ୍ସ କରିଛି। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଆଉ ବର୍ତ୍ତମାନ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, ଆପଣଙ୍କୁ ରିକ୍ୱେଷ୍ଟ ରହିଲା, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଅଲରେଡ଼ି ଯଦି ମୋ ସବସ୍କ୍ରାଇବର, ବହୁତ ବହୁତ ଧନ୍ୟବାଦ। ଲାଇକ୍, କମେଣ୍ଟ ଆଉ ବେଶୀରେ ବେଶୀ ସେୟାର ନିହାତି କରନ୍ତୁ। ବାସ୍, ମୁଁ ଏଠି ଦେଖନ୍ତୁ ହଳଦୀ ପକାଇକି ମିଶାଇ ଦେଲି। ବାସ୍, ଇଏ ରେଡ଼ି ହେଇଗଲା। ଆପଣ ସାଙ୍ଗେ ସାଙ୍ଗେ ଚାହିଁଲେ ଖାଇପାରିବେ, ନହେଲେ ଥଣ୍ଡା ହେଇଗଲା ପରେ କ୍ୟାପ୍ ବନ୍ଦ କରିକି ରଖିଦେବେ ଫ୍ରିଜ୍ ଭିତରେ, ଆରାମସେ 2ରୁ 3 ମାସ ଆପଣଙ୍କର ବଢ଼ିଆ ସେ ଯିବ। ବାସ୍, କେତେବେଳେ ଭାତ, ଡାଲି ଆଉ କିଛି ଗୋଟେ ଆଳୁ ଚକଟା ସାଥିରେ ବି ଖାଇଲେ ବହୁତ ମଜା ଆସିବ। ଆଉ ପଖାଳ ଭାତ ହେଲେ ତ ଜମିଯିବ। ବାସ୍, ଦେଖାହେବ ଆଉ ଗୋଟେ ଭିଡ଼ିଓ ସାଥିରେ ଆପଣମାନଙ୍କ ସାଥିରେ। ସେବେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ। ଏତିକିରେ ରହିଲି, ବାବାଏ, କେୟାର ନିଅନ୍ତୁ।